ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ନାମରେ ନମସ୍କାର। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଦ୍ୱିତୀୟ ତୀମଥି ଅଧ୍ୟାୟ 3 15 ପଦରୁ 17 ପଦ। ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମ୍ଭେ ବାଲ୍ୟକାଳଠାରୁ ଜ୍ଞାତ ଅଛ। ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରେରିତ ପାଉଲ ତୀମଥିଙ୍କୁ କହୁଅଛନ୍ତି ଯେ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତୁମ୍ଭକୁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ। ଧର୍ମଶାସ୍ତ୍ର ପଢ଼ିବା ଦ୍ୱାରା, ପବିତ୍ର ବାଇବଲ ପଢ଼ିବା ଦ୍ୱାରା, ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ଦ୍ୱାରା ଆମ୍ଭେମାନେ ପରିତ୍ରାଣଜନକ ଜ୍ଞାନ ପ୍ରାପ୍ତ ହୋଇଥାଉ। ପରିତ୍ରାଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥାନ୍ତି। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରିୟ ବନ୍ଧୁଗଣ, ସମସ୍ତ ଧର୍ମଶାସ୍ତ୍ର ଈଶ୍ୱର ନିଷ୍ପେଷିତ। ସେଥିପାଇଁ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବା ବାଇବଲକୁ ପଠନ କରିବା ବା ଅଧ୍ୟୟନ କରିବା ଆବଶ୍ୟକ ଅଟେ। ପବିତ୍ର ଶାସ୍ତ୍ର ବା ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ପ୍ରଦାନ କରେ। ପବିତ୍ର ବାଇବଲ ଆମ୍ଭମାନଙ୍କୁ ଅନୁଯୋଗ କରେ। ପବିତ୍ର ବାଇବଲ ଆମ୍ଭମାନଙ୍କୁ ସଂଶୋଧନ କରିଥାଏ। ପବିତ୍ର ବାଇବଲ ପଠନ କରିବା ଦ୍ୱାରା ଆମ୍ଭେମାନେ ଧାର୍ମିକତା ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ କରିଥାଉ ଏବଂ ଈଶ୍ୱରଙ୍କ ବାକ୍ୟ ପଢ଼ିବା ଦ୍ୱାରା ଈଶ୍ୱରଙ୍କ ଲୋକମାନେ ବା ଈଶ୍ୱରଙ୍କର ସନ୍ତାନମାନେ ସିଦ୍ଧ ହେବେ ଏବଂ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସୁସଜ୍ଜିତ ହେବେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ପଢ଼ିବା ଦ୍ୱାରା ଆମ୍ଭେମାନେ ସିଦ୍ଧ ହେବା। ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ୍ଭେମାନେ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେବା। ଏଥିପାଇଁ ଆମ୍ଭମାନଙ୍କୁ ଦୈନିକ ବାଇବଲ ଅଧ୍ୟୟନ କରିବା ଆବଶ୍ୟକ ଅଟେ।